ନକ୍ସଲବାଦକୁ ୱାନ୍ ୱେ ରୋଡ୍ ବୋଲି ଅନେକ ଲୋକ କହିଥାନ୍ତି। ମାତ୍ର ଏମିତି ବି ନକ୍ସଲ ଅଛନ୍ତି, ଯିଏ ତାଙ୍କ ଆକ୍ଟିଂ ପାଇଁ ବେଶ୍ ପପୁଲାର। କାନ୍ଧରେ ବନ୍ଧୁକ ପକାଉଥିବା ଲୋକ କେବେ ଆକ୍ଟିଂ ଲାଇନର ସୁପରଷ୍ଟାର
কি কথায় দম আছে না?
ତ ପୁଣି କେବେ ପଲିଟିକ୍ସର ବ୍ଲାକ୍ କୋବ୍ରା।
আমি একটা କୋବ୍ରା।
ହଁ, ସେ ଏମିତି ଜଣେ ଅଭିନେତା, ଯାହାଙ୍କ ପ୍ରଥମ ଫିଲ୍ମ ପାଇଁ ମିଳିଛି ନ୍ୟାସନାଲ ଆୱାର୍ଡ। ମୃଗୟାରୁ ହିଁ ଆରମ୍ଭ ହୋଇଥିଲା ତାଙ୍କ ସଫଳତାର ଦୌଡ଼। ଦୋ ଅନଜାନ ଫିଲ୍ମର ଚମତ୍କାର ଅଭିନୟ ତାଙ୍କୁ ଦେଇଛି ଅନେକ ପବ୍ଲିସିଟି। ସେ ହେଉଛନ୍ତି ବଲିଉଡର ବର୍ଷିୟାନ ଅଭିନେତା ମିଥୁନ ଚକ୍ରବର୍ତ୍ତୀ। ଦମଦାର ଅଭିନୟ ଓ ନିଆରା ଡ୍ୟାନ୍ସ ଷ୍ଟାଇଲରେ କୋଟି କୋଟି ଦର୍ଶକଙ୍କ ହୃଦୟରେ କରୁଛନ୍ତି ରାଜ। ଡିସ୍କୋ ଡ୍ୟାନ୍ସର ହୋଇ ସିଲଭର ସ୍କ୍ରିନରେ ଛାଡ଼ିଛନ୍ତି ସ୍ୱତନ୍ତ୍ର ଛାପ।
I am a disco dancer.
ଛୋଟ ପରଦାର ରିଏଲିଟି ଶୋ ଡ୍ୟାନ୍ସ ଇଣ୍ଡିଆ ଡ୍ୟାନ୍ସରେ ମଧ୍ୟ ଧମାଲ ମଚାଉଛନ୍ତି ମିଥୁନ ଚକ୍ରବର୍ତ୍ତୀ। ମିଥୁନଙ୍କ ସହ ଜଡ଼ିତ ପ୍ରାୟ ସବୁ କଥା ଜାଣିଛନ୍ତି ତାଙ୍କ ଫ୍ୟାନ୍। କିନ୍ତୁ ଏକଥା ଖୁବ୍ କମ୍ ଲୋକ ଜାଣନ୍ତି ଯେ ସିନେମାକୁ ଆସିବା ଆଗରୁ ମିଥୁନ ଜଣେ ହାର୍ଡକୋର ନକ୍ସଲ ଥିଲେ। ତେବେ ବାମପନ୍ଥୀ ଉଗ୍ର ବିଚାରଧାରାରୁ କେମିତି ମିଥୁନ ଦାଦା ଆସିଲେ ବଲିଉଡ ଦୁନିଆକୁ, ତା ପଛରେ ରହିଛି ବଡ଼ କାରଣ। ତାଙ୍କର ଏକମାତ୍ର ଭାଇଙ୍କ ମୃତ୍ୟୁ ହିଁ ବଦଳାଇ ଦେଇଥିଲା କମରେଡ ମିଥୁନଙ୍କ ଜୀବନର ଗତିପଥ। ବିଦ୍ୟୁତ ଆଘାତରେ ମୃତ୍ୟୁବରଣ କରିଥିଲେ ମିଥୁନଙ୍କ ବଡ଼ ଭାଇ। ଫଳରେ ଦୁଃଖ ଏବଂ ଅନେକ ସମସ୍ୟାର ସମ୍ମୁଖୀନ ମଧ୍ୟ ହୋଇଥିଲା ମିଥୁନଙ୍କ ପରିବାର। ଘରର ଏପରି ଅବସ୍ଥା ଦେଖି ନକ୍ସଲ ଆନ୍ଦୋଳନରୁ ଦୂରେଇ ଯାଇ ପରିବାରକୁ ଫେରିଆସିବା ପାଇଁ ନିଷ୍ପତ୍ତି ନେଇଥିଲେ ମିଥୁନ। ତେବେ ନକ୍ସଲବାଦରୁ ଦୂରେଇବା ମିଥୁନଙ୍କ ଜୀବନ ପ୍ରତି ବଡ଼ ବିପଦ ଥିଲା, କାରଣ ନକ୍ସଲବାଦକୁ ୱାନ୍ ୱେ ରୋଡ୍ ବି କୁହାଯାଏ। କିନ୍ତୁ ସେପରି କିଛି ହୋଇନଥିଲା ଏବଂ ସେହି ନିଷ୍ପତ୍ତି ମିଥୁନଙ୍କ ଜୀବନ ପାଇଁ ସାଜିଥିଲା ଟର୍ଣ୍ଣିଂ ପଏଣ୍ଟ। ମିଥୁନଙ୍କ ସିନେମା କ୍ୟାରିୟର 1976ରେ ଆରମ୍ଭ ହୋଇଥିଲା, ଯାହାର ନାଁ ଥିଲା ମୃଗୟା, ଯେଉଁଥିପାଇଁ ତାଙ୍କୁ ବେଷ୍ଟ ଆକ୍ଟର ଭାବେ ମିଳିଥିଲା ନ୍ୟାସନାଲ ଫିଲ୍ମ ଆୱାର୍ଡ। ପରେ ଦୋ ଅନଜାନେ, ଫୁଲ ଖିଲେ ହେ ଗୁଲସନ ଗୁଲସନ ଭଳି ସିନେମାରେ ଛୋଟମୋଟ ଅଭିନୟ କରିଥିଲେ, କିନ୍ତୁ ଏଥିରେ ତାଙ୍କୁ କୌଣସି ସଫଳତା ମିଳିନଥିଲା। ହେଲେ ମିଥୁନଙ୍କ ଭାଗ୍ୟ ସେତେବେଳେ ଚମକିଥିଲା, ଯେତେବେଳେ ଫିଲ୍ମ ସୁରକ୍ଷାରେ କାମ କରିବାର ସୁଯୋଗ ମିଳିଥିଲା। ଏହା ତାଙ୍କ ସିନେମା କ୍ୟାରିୟରର ପ୍ରଥମ ସୁପରହିଟ୍ ସିନେମା ସାବ୍ୟସ୍ତ ହୋଇଥିଲା। ଏହାପରେ ଆଉ ପଛକୁ ଫେରି ଚାହିଁନାହାନ୍ତି ମିଥୁନ। ଗୋଟାଏ ପରେ ଗୋଟାଏ ହିଟ୍ ସିନେମା ନିଜ ଦର୍ଶକଙ୍କୁ ଭେଟି ଦେଇଛନ୍ତି। ହିନ୍ଦୀ, ଭୋଜପୁରୀ, ତାମିଲ, ତେଲୁଗୁ, ବଙ୍ଗଳା ଭାଷାରେ 350ରୁ ଉର୍ଦ୍ଧ୍ୱ ସିନେମା କରିଛନ୍ତି ମିଥୁନ ଚକ୍ରବର୍ତ୍ତୀ। ଓଡ଼ିଆ ଫିଲ୍ମ ଏ ଯୁଗର କୃଷ୍ଣ ସୁଦାମା, କୁଲି, ସହର ଜଳୁଛି ଏବଂ ରାଜା ଫିଲ୍ମରେ ଚମତ୍କାର ଅଭିନୟ କରିଛନ୍ତି ମିଥୁନ ଦା। ତିନିଥର ଜାତୀୟ ଚଳଚ୍ଚିତ୍ର ସମ୍ମାନ ଏବଂ ଦୁଇଥର ଫିଲ୍ମଫେୟାର ଆୱାର୍ଡରେ ସମ୍ମାନିତ ହୋଇଛନ୍ତି ମିଥୁନ ଚକ୍ରବର୍ତ୍ତୀ। ରାଜ କପୁରଙ୍କ ପରେ ରୁଷିଆର ସବୁଠୁ ଲୋକପ୍ରିୟ ଭାରତୀୟ ଅଭିନେତା ହେଉଛନ୍ତି ମିଥୁନ ଦାଦା। ରାଜନୀତିରେ ରୁଚି ରଖୁଥିବା ମିଥୁନ ରାଷ୍ଟ୍ରପତି ନିର୍ବାଚନରେ ପ୍ରଣବ ମୁଖାର୍ଜୀଙ୍କୁ ସମର୍ଥନ ଦେବା ପାଇଁ ମମତା ବାନାର୍ଜୀଙ୍କୁ ମନାଇବାରେ ସଫଳ ହୋଇଥିଲେ। ବଙ୍ଗାଳୀ କାର୍ଡରେ ଦିଦି ମମତାଙ୍କ ସମର୍ଥନ ମିଳିଥିଲା ଭେଟରାନ ପଲିଟିସିଆନ ପ୍ରଣବଙ୍କୁ ଏବଂ 2012ରେ ପଶ୍ଚିମବଙ୍ଗ ମାଟିର ପୁଅ ହୋଇଗଲେ ରାଷ୍ଟ୍ରପତି। ସେଥିପାଇଁ 2014ରେ କଂଗ୍ରେସ ସମର୍ଥନରେ ଅଲ୍ ଇଣ୍ଡିଆ ତୃଣମୂଳ କଂଗ୍ରେସ ସାଂସଦ ଭାବେ ରାଜ୍ୟସଭାକୁ ମନୋନୀତ ହୋଇଥିଲେ ମିଥୁନ ଚକ୍ରବର୍ତ୍ତୀ। ହେଲେ ବିବାଦୀୟ ହେବାରୁ ମିଥୁନ ଦାଦା ନିଜର କାର୍ଯ୍ୟକାଳ ଶେଷ ହେବା ଆଗରୁ ଡିସେମ୍ବର 2016ରେ ରାଜ୍ୟସଭାରୁ ଇସ୍ତଫା ଦେଇଥିଲେ ଏବଂ ବିଜେପିରେ ଜଏନ୍ କରିଥିଲେ। ମିଥୁନଙ୍କୁ ଆକ୍ଟର ନୁହେଁ, ବରଂ ହାର୍ଡକୋର ନକ୍ସଲ ଭାବେ ଜାଣିଥାନ୍ତା ଏ ଦେଶ। ରିପୋର୍ଟ, ବର୍ତ୍ତମାନ ଓଡ଼ିଶା।